ନମସ୍କାର କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଯେ ଲୋକମାନେ ଭାବୁଥିବେ କି ରାଜଧାନୀ ଅପେରା ମଞ୍ଚରେ କାହିଁକି ନିଶା ମହାରଣା ଗଲାନି। ଆକ୍ଚୁଆଲି କିଛି ଗୋଟେ ଷଡ଼ଯନ୍ତ୍ର ଅଛି। ଯେଉଁମାନେ ମୋତେ ଜେଲେସ୍ କରୁଛନ୍ତି, ଯେଉଁମାନେ ଭୟଭୀତ ହେଉଛନ୍ତି, ନାଇଁ ନିଶା ମହାରଣା ଟୋଟାଲି ହାଇଲାଇଟ୍ ଉପରେ ଅଛି ଯେ ସବୁ ପ୍ରୋଗ୍ରାମ୍ ସେ କରୁଛି, ଆମେ କରିପାରୁନେ, ସେଥିପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ହେଇଛି ଆଜ୍ଞା। ତାପରେ ମୁଁ କହିବା ପାଇଁ ଚାହିଁବି, ମାନେ ମୁଁ କେବଳ ଆଉ କେବଳ ମୋ ଅଡ଼ିଏନ୍ସଙ୍କ ପାଇଁ ମୁଁ ଷ୍ଟେଜକୁ ଯିବି, ମୁଁ ଷ୍ଟେଜରେ ନାଚିବି, ମୁଁ ଯାହା ଯାହା କରୁଥିଲି କରିବି। କିନ୍ତୁ ଏଇ ଯେଉଁ ଜିନିଷ କହୁଛନ୍ତି ଅଶ୍ଳୀଳ ନାଚ, ସମସ୍ତଙ୍କୁ ଗାଇଡ଼ଲାଇନ୍ସ ବିଏମ୍ସି ଭାଇନା ଆମର ବାହାର କରିଥିଲେ ଆଉ ସେଇଟା ବି ଲାଗୁ ହେଇଥିଲା। ତା ପରଠାରୁ କେହି ବି ଅଶ୍ଳୀଳ ନାଚୁନାହାନ୍ତିନି, ସେଇଟା ସମସ୍ତେ ଭଲ ଭାବେ ଜାଣିଛନ୍ତି। ରାଜଧାନୀ ଅପେରାରେ ମୁଁ ଥରେ ଚଢ଼ିନି, ମୁଁ ରାଜଧାନୀ ଅପେରାରେ ବହୁତ ଥର ଚଢ଼ିକି ଆସିଛି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ହେଇଛି ମୋ ପାଇଁ। ତେଣୁ କରିକି ଷଡ଼ଯନ୍ତ୍ର କଲେ ମୋର କିଛି ଯାଏ ଆସେ ନାହିଁ, ମୋର କିଛି ଭାସିଯିବନି। ଆଉ ଯେଉଁମାନେ କହୁଛନ୍ତି ଆମେ ଅଶ୍ଳୀଳତା କରୁନୁ, ସେଇମାନେ ଚପଲ ମାଡ଼ ଖାଇକି ଆସୁଛନ୍ତି, ଜୋତା ମାଡ଼ ଖାଇକି ଆସୁଛନ୍ତି, ଏମିତି ବହୁତ ସାରା ମାଡ଼ ଖାଇକି ଆସୁଛନ୍ତି। କିନ୍ତୁ ନିଶା ମହାରଣା କେଉଁଠି ମାଡ଼ ଖାଇକି ଆସିନି କେଉଁଠି। ନିଶା ମହାରଣା ପୁରା ରାଇଟ୍ ଉପରେ, ପଏଣ୍ଟ ଉପରେ କଥା କୁହେ, ପଏଣ୍ଟ ଉପରେ ଚଢ଼ିକି ଆସେ। ଆଉ ଯେଉଁମାନେ କହୁଛନ୍ତି ଆମେ ଯେଉଁ ଦୟାନିଧି କମେଡ଼ିଆନ ଯିଏ କହୁଛି ଯେ ତମେ ଯିଏ ଅଶ୍ଳୀଳ କରୁନି, ସେ ପୁଣି ଯେଉଁ କମେଡ଼ି କରୁଛି, ସେ କମେଡ଼ିରେ ଅଶ୍ଳୀଳ କହୁଛି ନା ନାହିଁ, ସେତେବେଳକୁ ତ କାହାକୁ ଦେଖାଯାଉନି ଆଜ୍ଞା। ମୋ ଅଡ଼ିଏନ୍ସ ପାଇଁ, ମୋ ପାଇଁ ମୁଁ ଷ୍ଟେଜକୁ ଯିବି। ମୋ ଅଡ଼ିଏନ୍ସ ହେଉଛନ୍ତି ମୋ ଭଗବାନ।